भीमाशंकर, उसके बाद त्र्यंबकेश्वर।
उसके बाद त्र्यंबकेश्वर तो वही सारा।
କରିଥିବା ଲାଇଟ୍ ସବୁ ଯେଉଁ ଲାଗିଛି, ମହାଦେବଙ୍କର ଡମ୍ବରୁ ଆଉ ତ୍ରିଶୂଳ ତିଆରି ହେଇକି ଲାଇଟ୍ ଲାଗିଛି। ଏମିତିଆ ଘାଟି, ଗାଡ଼ି ପୁରା କ'ଣ କ'ଣ ଡାକ ଦଉଛି ଗାଡ଼ି। ତ hey guys, welcome back to my new another video. ତ ଗାଇସ୍, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ମହାରାଷ୍ଟ୍ର। ଏଇଠୁ ଆଉ ଭୀମଶଙ୍କର ଆଉ ଅଳ୍ପ ବାଟ ଅଛି। ତ ଏଇଟା ମୋର ଥାର୍ଡ଼ ଜ୍ୟୋତିର୍ଲିଙ୍ଗ ହେବ। ତ କାଲି ଏଠୁ ମୁଁ ରହିଗଲି, ଏଥିପାଇଁ ବର୍ଷା ମେଘ ପବନ, ଅଲଗା ଲେବୁଲରେ ବର୍ଷା ମେଘ ପବନ ହେଲା। ତ ଏଠି ମୁଁ ରହିଗଲି। ତ ଏଇଠୁ ଆଉ 100-200 କିଲୋମିଟର ପାଖାପାଖି ଅଛି। ତ ମୁଁ ଏଇଠୁ ଚାଲ ଯିବା। ତ ବାହାରି ଆପଣଙ୍କ ଭିଡ଼ିଓ ଯଦି ନୂଆ ଲାଇକ୍ କରି ସବସ୍କ୍ରାଇବ୍ କର। ଯଦି ମୋର ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ଯାଇ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ମୁଁ ଆସିଥିଲି ଯେଉଁଠି ଆମର ରାମେଶ୍ୱରମରୁ ଯେଉଁ ମହାରାଷ୍ଟ୍ର ପୁରା 1560 କିଲୋମିଟର ମୁଁ କେମିତି ଆସିଛି, କ'ଣ ଆସିଛି, ତ ଆପଣମାନେ ମୋର ଯାଇକି ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ଡେରି ନ କରି ଚାଲ ଯିବା, ବାହାରି ଯିବା। ଆଉ ଆପଣମାନେ, ମୁଁ ପୁରା ଟୋଟାଲି 12 ଜ୍ୟୋତିର୍ଲିଙ୍ଗ ବୁଲିବି ଆଉ ଚାରି ଧାମ ବୁଲିବି। ଆପଣମାନେ ନ ଦେଖିଛନ୍ତି, ଯାଇକି ମୋର ନେକ୍ସଟ ଭିଡ଼ିଓ ଭିଜିଟ୍ କରିପାରିବେ। ତ ଭାଇ ସପୋର୍ଟ କରିବେ। ତ ଚାଲ। ତ ବର୍ତ୍ତମାନ ମୁଁ ହୋଟେଲରେ ଏବେ ଚେକ୍ ଆଉଟ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହୋଟେଲଟା। ଏଇ ହୋଟେଲଟାରେ ମୁଁ ରହିଥିଲି ରାତିରେ। ତ ମୋତେ ମିଳିଗଲା ପ୍ରଭୁଙ୍କ ଦୟାରୁ ହୋଟେଲ ବିଜୟ ଲଜ୍। ମୁଁ ବର୍ତ୍ତମାନ ଏବେ ନନଷ୍ଟପ୍ ଚାଲିବି। ଲୋକେସନ୍ ଏଠାରେ ପଳେଇ ଆସିଲେଣି। ତ ଦେଖିପାରୁଥିବେ ରୋଡ଼ରେ କାଲି ଆକ୍ଚୁଆଲି ବର୍ଷା ହେଇଥିଲା ବୋଲି ପୁରାପୁରି ମାନେ ଥଣ୍ଡା ଲାଗୁଛି ଚଲେଇବାକୁ। ଦେଖିପାରୁଥିବେ, ପୁରା ବର୍ଷା ହେଇକି ଓଦା ବାଟ ସାରା ସବୁ ଲେଖା ହେଇଛି ସବୁ, ମାନେ ହରିଣ ସବୁ ଯିବା ଆସିବା କରୁଛି। ଏଇଟା ଜଙ୍ଗଲଟା ନା, ତ ମାନେ ବହୁତ ବଢ଼ିଆ ଲାଗୁଛି ଆଜି ଚଲେଇବାକୁ ରାଇଡ଼, କାହିଁକି ନା ବର୍ଷା ହେଇଯାଇଛି, ଆହୁରି ପୁରା ମାନେ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ବଢ଼ିଆ ଲାଗୁଛି ଚଲେଇବାକୁ ଗାଡ଼ି। ତ ମୁଁ ବର୍ତ୍ତମାନ ଏବେ ପହଞ୍ଚିଯିବି ଯାଇକି ଭୀମଶଙ୍କର ଟେମ୍ପଲ୍ ପାଖରେ। ତ ସେଇଠୁ ମୁଁ ଯାଇକି ବୁଲାବୁଲି କିଛି କରିଦେବି। କାଲି ମୁଁ ସେଇଠୁ ବୁଲେଇ ଭୀମଶଙ୍କର, ଆଉ ଗୋଟେ ଅଛି ତ୍ରିବେଙ୍କେଶ୍ୱର, ଗ୍ରୀଷ୍ମେଶ୍ୱର, ତିନିଟା ଜ୍ୟୋତିର୍ଲିଙ୍ଗ ସେଇଠି ଅଛି। ତ ସେଇଠି ମୁଁ ଯାଇକି ପୁରା ବୁଲାବୁଲି କରିକି ଆଉ ମହାରାଷ୍ଟ୍ର କିଛି ଜାଗା ଅଛି ଯଦି ମହାରାଷ୍ଟ୍ରରେ ମୁଁ ଜାଗା ବୁଲିଯିବି। ଆପଣମାନେ ପୁରା ଭିଡ଼ିଓରେ ଲାଗିକି ରୁହନ୍ତୁ। ମହାରାଷ୍ଟ୍ର ଭିତରେ ଦେଖିପାରୁଥିବେ, ମାନେ ଷ୍ଟାର୍ଟିଂରୁ ମୁଁ ଆସିଲା ବେଳେ ଦେଖିଥିବେ ଗାଡ଼ି ନମ୍ବର ସବୁ AP ଥିଲା, APରୁ TN ଥିଲା, TNରୁ ଏବେ ହେଲା KN ହେଲା କର୍ଣ୍ଣାଟକ। ତ ଏବେ ଆସିଗଲା MH Maharashtra. ମାନେ ଗାଡ଼ି ନମ୍ବର ପ୍ଲେଟ୍ ସବୁ ଚେଞ୍ଜ ହେଇ ହେଇ ଚାଲୁଛି। ମାନେ କେତେଟା ନମ୍ବର ପ୍ଲେଟ୍ ଚେଞ୍ଜ ହେବ, ମୋ ଖାଲି ମୋ ଭିଡ଼ିଓରେ ହିଁ ଆପଣମାନେ ଦେଖିପାରିବେ। ଏ ଦେଖନ୍ତୁ, ଏ ଗାଡ଼ି ନମ୍ବର ପ୍ଲେଟ୍ ଦେଖିପାରୁଥିବେ MH। ମାଡ଼ି ମାଡ଼ି ଚାଲିଯିବା ଆମେ ଜଲ୍ଦି ଜଲ୍ଦି ଆମ ଡେଷ୍ଟିନେସନକୁ। ଟିକେ ଥଣ୍ଡା ଥଣ୍ଡା ପାଗ ଲାଗୁଛି, ବର୍ଷା ହେଇଥିଲା ଯେଉଁ ଯେହେତୁ କାଲି, ପୁରା ଅଲଗା ଲେବୁଲରେ ଥଣ୍ଡା ଲାଗୁଛି। ବର୍ତ୍ତମାନ ଫାଷ୍ଟ ମୋତେ ଆଣି କାକୁଡ଼ି ଦେଇଦେଲେ। ଦେଖିପାରିବେ, ଜିରା ରାଇସ୍ ଆଉ ଡାଲି ଅର୍ଡ଼ର କରିଛି। ଆଉ ମିଲ୍ ଇଆଡ଼େ ମିଳୁନି, ତ ଯାହା ମିଳୁଛି ଖାଇଦେଇ ପଳେଇବା, କାରଣ ଦେହ ଖରାପ ହେଇଯିବ ଅଲରେଡ଼ି। ତ ଏଇଆ ଆଣି ଦେଇଛି। ଚାଲ, ସେ କ'ଣ ନେଇକି ଆସୁଛି ଦେଖିବା। ମୋର ଜିରା ରାଇସ୍ ଆଉ ଡାଲି ଅର୍ଡ଼ର କରିଥିଲି, ଖାଇବା ଭଲ ହେଇଛି। ତାଙ୍କର ଏପଟରେ ଫେମସ୍ ହେଉଛି, ଆମେ ଯେଉଁ ମିଲ୍ ଖୋଜୁଛୁ ମିଲ୍ ଏପଟରେ ମିଳେନି। ତାଙ୍କର ଜିରା ରାଇସ୍ ଆଉ ପଲଉ ଏମିତି ସବୁ ତାଙ୍କର ଆଇଟମ୍। ଆଉ ଗୋଟେ ଜିନିଷ ଆଙ୍କର ଏପଟରେ ଫେମସ୍ ହେଉଛି ରାଗ। ଯେକୌଣସି ଜିନିଷ ଖାଅ, ହେଭି ରାଗ। ମୁଁ ଦେଖିପାରୁଥିବେ ଲଙ୍କା ଦେଖ କେତେ ବାହାରି କଲେଣି ଲଙ୍କା। ମାନେ ଲଙ୍କା ମୁଁ ବାଛି ବାଛି ମୋ ଅବସ୍ଥା ବାହାର ହେଇଗଲାଣି, ଦେଖିପାରୁଥିବେ। ତ ଆହୁରି ଲଙ୍କା ବି ଅଛି ଦେଖ, ମାନେ ଲଙ୍କା ଏତେ ଲଙ୍କା ଆଙ୍କର ଏପଟରେ ଖାଇବା ବହୁତ ରାଗ। ତ ଠିକ୍ ଅଛି, ଖାଇସାରିକି ବାଟରେ କଥା। ମୁଁ ଖାଇଦେଲି, ତ ବାହାରିଲି। ଆଉ ବାହାରିଲା ପରେ ମୋତେ ଦେଖିକି ସୁଇଫ୍ଟ ଗାଡ଼ି ସ୍ଲୋ କରିଦେଲା। ଏପଟ ଏରିଆରେ ଯେଉଁଠି ବି ଦେଖିବେ, ଯେକୌଣସି ମନ୍ଦିର ଦେଖନ୍ତୁ, ତିରୁପତି ବାଲାଜୀ ଭଳିଆ ଷ୍ଟାଇଲ୍ ସବୁ ମନ୍ଦିର ହେଇଥିବ। ଆରେ ବାବା ରେ, इतना गर्मी हो रहा ରେ। ଗୋଟେ ମଉସା ଯାଉଛି, ପୁରା ମହାତ୍ମା ଗାନ୍ଧୀ ଷ୍ଟାଇଲ୍ କରିଛି ଦେଖ। ଏପଟରେ ହ୍ୱାଇଟ୍ ଦେଖ ପିନ୍ଧୁଛନ୍ତି, ସେ ଆଗରେ ବି ହ୍ୱାଇଟ୍, ତା ଆଗରେ ବି ହ୍ୱାଇଟ୍। ଆଉ ମଉସା ତ ଲଗେଇ ଦେଇଛି ଉପରେ ମହାତ୍ମା ଗାନ୍ଧୀ ଭଳିଆ। ଆହୁରି ଗୋଟେ କଥା, ମାନେ ଚେକିଂ ବି ବହୁତ ହେଉଛି। ଭୀମାଶଙ୍କର ଟେମ୍ପଲ୍ ପାଖାପାଖି ହେଇଗଲାଣି। ଆଉ ମୋ ସାମ୍ନାରେ ଦେଖିପାରୁଥିବେ, ଟୋ ହେଇକି ଗୋଟେ ଗାଡ଼ି ଯାଉଛି, ସୁଇଫ୍ଟଟା ଏବେ ଏବେ ଆକ୍ସିଡେଣ୍ଟ ହେଇଥିବ ସାଇଡ଼୍। ଓ ଭାଇ, ଓ ସୁଇଫ୍ଟ ଜିରୋ ରେଟିଂ କାର୍, ଆଉ କ'ଣ ଏଇଆ ହିଁ ହୁଏ। ମାନେ ପୁରା ବାଡ଼େଇ ଦେଇଛି, ସାଇଡ଼୍ ପଲଟି ଯାଇଛି। ସ୍ପିଡ଼ ଥିଲା ଗାଡ଼ି ବୋଧେ, ସାଇଡ଼୍ ପଲଟି ଯାଇଛି।
ଲେଫ୍ଟ ସାଇଡ଼୍ର ଲୋକଟା ଯିଏ ଥିବ ସାଇଡ଼୍ରେ ଅବସ୍ଥା ବାର ବାଜି ଯାଇଥିବ। ପଛରେ ଯିବା କଥା ନୁହଁ, ବାଇଚାନ୍ସ ସେ ଟୋ କରି ନେଉଛି, ଖସି ଫସି ଯିବ। ଅବସ୍ଥା ବାର ବାଜି ଯାଇଛି ପୁରା ଗାଡ଼ିର। ବାଟ ସାରା ମହାଦେବଙ୍କ ମନ୍ଦିର ପଡ଼ି ପଡ଼ି ପୁରା ଯାଉଛି। ଏଠି ବି ଗୋଟେ ମହାଦେବଙ୍କ ମନ୍ଦିର ଦେଖିପାରୁଥିବେ। ଜୟ ହନୁମାନ ଜୟ। ଏଇଟା ହନୁମାନଙ୍କର ଟେମ୍ପଲଟା। ଆଉ ଖାଲି ପାହାଡ଼, ଆଉ ଖାଲି ଲୋକ ସବୁ, ଯେତେକ ସବୁ ଆମର ଏପଟ ଏରିଆରେ ସବୁ ଏଇ ଗେଟଅପ୍ ସବୁ ଅଛନ୍ତି, ମାନେ ଧଳା ପ୍ୟାଣ୍ଟ, ଧଳା ସାର୍ଟ ଆଉ ଧଳା ଟୋପି ସବୁ ଲୋକ। ମନ୍ଦିର ପାଖାପାଖି ଏଇଟା ଯେଉଁ ଜାଗାରେ ମୁଁ ଯାଉଛି ବର୍ତ୍ତମାନ ହେଉଛି ଚକନ ଚାକ୍। ଚକନ ଚାକ୍ର ଦୃଶ୍ୟଟା ତୁମେମାନେ ଦେଖିପାରୁଥିବେ ତ କେଉଁ ଭଳିଆ ହେଇଛି। ଆଉ ଆଙ୍କର ଫେମସ୍ ହେଉଛି ମାନେ ଆଖୁ ରସରେ ଲାଗିଛି ବଡ଼ ବଡ଼ ଘୁଙ୍ଗୁର, ମାନେ ସତେ ମୁଁ ଭାବିଲି ଘୋଡ଼ା ଯାଉଛି, ଓଟ ଯାଉଛି, ପୁରା ଝଣଝଣ ହେଉଛି। ଇଆଡ଼େ ବେଶୀ ଆଖୁ ଚାଷ ପୁରା ଫୁଲ୍। ଓ ଭାଇ, ମୁଁ ଏଇନା ତା ଗାଡ଼ି ପିଟି ଦେଇଥାନ୍ତି। ଆଉ ହୋଟେଲ ଗୁଡ଼ା ଦେଖିପାରୁଥିବେ, ପୁରା ମନ୍ଦିର ଷ୍ଟାଇଲର ହୋଟେଲ ସବୁ ତିଆରି ହେଇଛି, ଗୋଟେ ଅଲଗା ପ୍ରକାର। ତାଙ୍କ ଝରକା ଗୁଡ଼ା ପୁରା ମନ୍ଦିର ଷ୍ଟାଇଲର ଝରକା ତିଆରି ହେଇଛି। କେଡ଼େ ବଡ଼ ମାର୍କେଟ ଦେଖିଥିବେ ଆପଣମାନେ। ମୁଁ ମାନେ ଆଇଲେଣି ପୁରା 20 ମିନିଟ୍ ହେଲା, ପୁରା ବଡ଼ ମାର୍କେଟଟା, ମୁଁ ବାହାରି ହିଁ ପାରୁନି ଏ ମାର୍କେଟରୁ। ତାପରେ ଗୁଗଲ୍ ମ୍ୟାପ୍ ମୋତେ ଭୁଲରେ ଖାଲି ଏପଟ ସେପଟ ବୁଲଉଛି। ପାହାଡ଼ ଉପରେ ନା ମାର୍କେଟ, ମାନେ ମ୍ୟାପ୍ଟା ଟିକେ ଏପଟ ସେପଟ ହିଁ ହେଉଛି। ଓ ଭୀମାଶଙ୍କର ଇଏ ବି ଉପରେ ଅଛନ୍ତି ପାହାଡ଼ ଉପରେ, ମାନେ ପୁଣି ଘାଟି ମୋତେ ଚଢ଼ିବାକୁ ହେଉଛି। ମଲ୍ଲିକାର୍ଜୁନ ଟେମ୍ପଲ୍ ବି ଉପରେ ଥିଲେ, ଇଏ ବି ଉପରେ। ତ ଦେଖିପାରୁଥିବେ ଘାଟି, ଧୀରେ ଧୀରେ ଯିବାକୁ ପଡ଼ିବ। ସାବଧାନ ସାବଧାନ ସବୁ ଲେଖା ହେଇଛି। ଇଏ ବି ଖତରନାକ ଘାଟି। 2 ନମ୍ବରରେ ଗାଡ଼ି ଚାଲିଛି। ଓଡ଼ିଶାର ଦେଉମାଳି ଯେମିତି, ଦେଉମାଳିରେ ଚଢ଼ିଲା ବେଳେ ଯେଉଁ ଘାଟିଟା ଡିଟୋ ସେମିତି ଲାଗୁଛି, ପୁରା ପାହାଡ଼କୁ ଚଢ଼ି ଚଢ଼ି ଚାଲିଛି ପୁରା। ମୁଁ ପୁରା କେତେ ବାଟ ଆସିଲେଣି, ମାନେ ପୁରା ଏମିତି ଜଙ୍ଗଲ ରାସ୍ତାରେ ପଡ଼ୁଛି, ଗାଁ ପଡ଼ୁଛି, ଜଙ୍ଗଲ ପଡ଼ୁଛି, ଗାଁ ପଡ଼ୁଛି, ଖାଲି ପାହାଡ଼। ମାନେ ଆମେ ଯେଉଁଗୁଡ଼ା ମ୍ୟାପ୍ରେ ଦେଖିଦେଉଛୁ କି ଖାଲି କହିଦେଉଛୁ କି ହଁ ଏଇଟା ପାଖ ଜାଗା, ଇଏ ଜାଗା ଆଉ ସହଜ, କିନ୍ତୁ ମେନ୍ ଜାଗାକୁ ଆସିଲେ ସାମ୍ନା କଲେ ହିଁ ଜଣାପଡ଼ିବ କେଉଁଟା ସହଜ, କେତେ କଷ୍ଟ। ମାନେ ଏତେ ମାନେ ମଲ୍ଲିକାର୍ଜୁନ ଟେମ୍ପଲ୍ ଯାଇଥିଲେ, ସିଏ ବି ସେମିତି ପୁରା ଘାଟି ଉପରେ ଚଢ଼ିଲୁ। ଆଉ ଏଇଟା ବି ଆମର ଭୀମିକେଶ୍ୱର ଟେମ୍ପଲ୍ ବି ଯାଉଛି, ସିଏ ବି ପୁରା ଘାଟି ଉପରେ, ମାନେ ଉପରେ ଉପରେ ଖାଲି ପାହାଡ଼ ଉପରେ ଉପରେ ଯାଉଛି। ଆଉ ଆମେ କାହାର ଗୋଟେ ଭିଡ଼ିଓ ଦେଖିଦେଇକି କି କିମ୍ବା ମ୍ୟାପ୍ରେ ଦେଖିଦେଇ ଆମେ ଭାବି ଦେଉଛୁ କି ଏ ସହଜ, ଆମେ ପଳେଇଯିବୁ, କିନ୍ତୁ ଜାଗା ମୁଣ୍ଡକୁ ଆସିଲେ ହିଁ ଜଣାପଡ଼ିବ କେତେ କଷ୍ଟ। ମୁଁ ତ ଏବେ ଫିଲ୍ କରିପାରୁଛି ଏତେ କଷ୍ଟ। ସେମିତି ସହଜରେ ମହାଦେବଙ୍କୁ ପାଇ ହେଇପାରିବନି। और त्रिम्बकेश्वर अंकल, त्रिम्बकेश्वर, भीमाशंकर, उसके बाद त्र्यंबकेश्वर
हाँ, अभी भीमाशंकर है, उसके बाद त्र्यंबकेश्वर तो वैसा रास्ता है उधर।
और ग्रीष्मेश्वर, ग्रीष्मेश्वर
हाँ, वो भीमा वो उधर से जाएगा, त्र्यंबकेश्वर से जाएंगे, उधर पूछने का।
उधर। और जो हरिहरपुर किधर पड़ता है? हरिहरपुर।
वो उधर ही है, वो वैसा रूट है वो।
अच्छा, जो हाँ, हरिहरपुर।
हरिहरेश्वर ना, वो वैसा है। अभी भीमाशंकर जाओ, उधर आपको पुजारी बता देगा, तो पुजारी रहते हैं ना, उनको सब मालूम रहते हैं।
जी जी जी।
अभी हमें किधर इतना घूमते नहीं है, तो हम बताएंगे ऐसे जाओ ऐसा जाओ।
अच्छा।
हाँ, मतलब त्याला हरिहरेश्वर।
କ'ଣ ଗପୁଛନ୍ତି ତମେମାନେ ବୁଝିପାରୁଥିବ, ମୁଁ ବି ବୁଝିପାରୁନି।
त्र्यंबकेश्वर हरिहरेश्वरला जायचं।
କି ଦେଲେ କି ଭୀମଶଙ୍କର ଯିବା ପାଇଁ, ମୁଁ କହିଲି ହଁ ଭୀମଶଙ୍କର। ତ ଚାଲ ଭୀମଶଙ୍କର ଯାଇକି ସେଇପଟେ ବାଟ ଅଛି, ଆଉ ଏପଟେ ତ ଆସିବାର ନାହିଁ। ଆଉ ଏ ଯେଉଁ ରୋଡ଼ ଭାଇ, ମୁଁ ପୁରା ହାଲିଆ ହେଇଗଲିଣି ଏ ରୋଡ଼ରେ। ମାନେ 60 କିଲୋମିଟର ବାଟ ଅଛି, ମାନେ ମୁଁ ଆସିଲିଣି ପୁରା 2 ଘଣ୍ଟା ହେଲା ଗାଡ଼ି ଚଲାଉଛି, 60 କିଲୋମିଟର ମାତ୍ର 2 ଘଣ୍ଟା ହେଲା ଗାଡ଼ି ଚାଲିଛି ମୋର, ତଥାପି ଆହୁରି 30 କିଲୋମିଟର ଅଛି। ଆଉ ଯେଉଁ ପାହାଡ଼କୁ ଯେଉଁ ଛୋଟ ରୋଡ଼, ପୁରା ଡବଲ ଡବଲ ଗାଡ଼ି ସବୁ ଆସୁଛି। ଏଠି ଦେଖିପାରୁଥିବ କେମିତିଆ ଘାଟି, ଗାଡ଼ି ପୁରା କ'ଣ କ'ଣ ଡାକ ଦେଉଛି ଗାଡ଼ି, ମାନେ ଏତେ ଉପରକୁ ମୁଁ ଆସିଲେଣି ବାପାରେ। ତ ଦେଖିପାରୁଥିବ କେଉଁ ଉପରେ ମୁଁ ପୁରା ଏବେ ମୁଁ ଗୋଟେ ଗାଁ ଭିତରେ ପଶି ପଶି ଯାଉଛି। ଏଇଟା ପୁରା 19 କିଲୋମିଟର ବାଟ ପୁରା ଗାଁଟା। ଆଉ ପାହାଡ଼ରେ ବହୁତ ଗାଁ ଅଛି, ଗୋଟେ ବେଲି ଗାଁ ନୁହଁ, ବହୁତ ଗାଁ। ପାହାଡ଼ ଚାରିଆଡ଼େ ଗାଁ, ପାହାଡ଼ ଉପରେ ତଳେ ଉପରେ ପୁରା ପାହାଡ଼ିଆ ଗଲା ଗାଁ, ପୁରା ବହୁତ ବହୁତ ଗାଁ। ଆଉ ମହାଦେବ ପୁରା ମୁଣ୍ଡିରେ ହିଁ ଅଛନ୍ତି, ପୁରା ଉପରେ। ମୁଁ କେତେ ଉପରକୁ ଚଢ଼ିକି ଆଇଛି, ପୁରା 68 କିଲୋମିଟର ପୁରା ଚଢ଼ିକି ଆଇଛି। ମଲ୍ଲିକାର୍ଜୁନ ଟେମ୍ପଲ୍ ଚଢ଼ିଥିଲେ 40 46 କିଲୋମିଟର, ଆଉ ଏଇଟା ଚଢ଼ିଲେ 68 କିଲୋମିଟର। ଆଉ ଏଠି କିନ୍ତୁ ମାନେ ପାହାଡ଼ ଚାରିଆଡ଼େ ଲୋକ ରହୁଛନ୍ତି, ପାହାଡ଼ ଚାରିଆଡ଼େ ଦେଖ, ସେଠି ବି ଲୋକ, ସେଠି ବି ଲୋକ, ସେ ଉପରେ ବି ଲୋକ ରହୁଛନ୍ତି। ମାନେ ଘର ଅଲରେଡ଼ି ହେଇଛି ଆଉ ଚାଷବାସ ବି କରୁଛନ୍ତି। ଏ ଭୀମଶଙ୍କର ଟେମ୍ପଲ୍ ପାଖରେ ମୁଁ ପହଞ୍ଚିଗଲି। ରୋଡ଼ ଦେଖୁଥିବେ, ଏଇଠି ଟିକେ ରୋଡ଼ ଭଲ ଅଛି। ଆଉ ଥଣ୍ଡା ବି ଲାଗିଲାଣି, ମାନେ ଏତେ ପାହାଡ଼ ଉପରକୁ ମୁଁ ଆସିଛି, ପୁରା ଥଣ୍ଡା ଲାଗିଲାଣି, ଶୀତ ଲାଗିଲାଣି ଖରା ଦିନରେ। ତ ଆଉ 5 କିଲୋମିଟର, 5 କିଲୋମିଟର। ମୁଁ ଟିକେ ଲୋକେସନ୍ ଦେଖିଦିଏ। ଆଉ 3 କିଲୋମିଟର। ଏଠି କିନ୍ତୁ ଜିଓ ସିମ୍ କାମ କରୁଛି, ଏୟାରଟେଲ୍ ଆଉ ଅଲଗା କେଉଁ ସିମ୍ କାମ କରିବନି। ଆଉ ଦେଖିପାରୁଥିବେ ଲାଇଟ୍ ସବୁ ଯେଉଁ ଲାଗିଛି, ମହାଦେବଙ୍କର ଡମ୍ବରୁ ଆଉ ତ୍ରିଶୂଳ ତିଆରି ହେଇକି ଲାଇଟ୍ ଲାଗିଛି। ଏ ଦେଖିପାରୁଥିବେ ଲାଇଟ୍ ସବୁ, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଦେଖିପାରୁଥିବେ, ରାତିରେ ଜଳିବ। ଆଉ ମହାଦେବଙ୍କର ତ୍ରିଶୂଳ ଆଉ ଡମ୍ବରୁ ହେଇକି ତିଆରି ହେଇଛି। ମୋ ଆଗରେ ଗୋଟେ ଟ୍ରାଭେଲ୍ ଯାଉଛି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 6ଟା 20, କିନ୍ତୁ ଏଠି ସୂର୍ଯ୍ୟ ପୁରା ଦାଉ ଦାଉ ହେଇକି ଜଳୁଛି। ପହଞ୍ଚିଗଲି। ତ ମୋତେ ଏବେ ନା ହୋଟେଲ ଖୋଜିବାକୁ ପଡ଼ିବ। ଆରେ ଆରେ ବାବାରେ, ହଁ, ପୁରା ମନ୍ଦିର ପାଖରେ ହିଁ ପହଞ୍ଚିଲି। ତ ମୋତେ ନା ହୋଟେଲ ଖୋଜିବାକୁ ପଡ଼ିବ। ରୁହ, ମୁଁ ଆଗ ହୋଟେଲ ଖୋଜି ସାରେ, ତାପରେ ଯେଉଁ କଥାବାର୍ତ୍ତା। ଦେଖିପାରୁଥିବେ, ମୁଁ ଗାଡ଼ି ବର୍ତ୍ତମାନ ଏଇଠି ରଖିଦେଇଛି। ତ ଏଇଠି ସବୁ ଲାଇନ୍ ଥୁଆ ହେଇଛି। ମୁଁ ଏଇପଟେ ହିଁ ଆସିଥିଲି। ତ ମୋ ସାମ୍ନାରେ ହେଉଛି ମହାଦେବଙ୍କ ଟେମ୍ପଲ୍, ଯେଉଁଟାକି ଭୀମାଶଙ୍କର ଟେମ୍ପଲ୍। ଦେଖିପାରୁଥିବେ। ତ ଏଇଠି ତ ସାଇଡ଼ରେ ସବୁ ଜିନିଷ ଫିନିଷ ବିକ୍ରି ହେଉଛି। ଏପଟରେ ବି ଗୋଟେ ମନ୍ଦିର ଅଛି, ଏଠି ମହାଦେବଙ୍କ ମନ୍ଦିର। ତ ଚାଲ, ମୁଁ ବର୍ତ୍ତମାନ ଯିବି ରୁମ୍କୁ। ରୁମ୍ରେ ଜିନିଷ ଥୋଇ ସାରିଲା ପରେ କାଲି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ରାମ ମନ୍ଦିରଟା, ଦେଖିପାରୁଥିବେ ରାମ ମନ୍ଦିର। ମୁଁ ଏଇ ଭିତରେ ହିଁ ଅଛି। ଗାଇସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇଠି ରହିଛି। ମନ୍ଦିରର ଏଗୁଡ଼ା ରୁମ୍ ଗୁଡ଼ା। ତ ଦେଖିପାରୁଥିବେ ଏଇ ରୁମ୍ଟାରେ ତ 300 ଟଙ୍କା ନେଲା ରୁମ୍ଟା। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି, କାରଣ ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯିବ। ତ ପୁରା ମନ୍ଦିର ପାଖରେ ହିଁ ମୁଁ ରହିଛି। ତ କାଲିର ଭିଡ଼ିଓ ଷ୍ଟାର୍ଟ କରିବି କାଲିଠୁ। ତ ଆପଣମାନଙ୍କୁ ରହିଲି ସମସ୍ତଙ୍କୁ good night, bye bye, tata.